ବାଡ଼ିରେ ଭର୍ତ୍ତି ହୋଇଛି ନାନା ଔଷଧୀୟ ବୃକ୍ଷ। ଥଣ୍ଡା, କାଶ, ଅର୍ଶଠାରୁ ନେଇ ବିଭିନ୍ନ ମାରାତ୍ମକ ରୋଗର ଉପଚାର ମିଳୁଛି ବାଡ଼ିରେ। 3000ରୁ ଅଧିକ ବୃକ୍ଷର ଚେରମୂଳିରୁ ଆୟୁର୍ବେଦିକ ଚିକିତ୍ସା କରୁଛନ୍ତି ବୈଦ୍ୟରାଜ। ଆପଣ ଦେଖୁଥିବା ଏହି ବୈଦ୍ୟରାଜ ହେଉଛନ୍ତି କଳାହାଣ୍ଡି ଜିଲ୍ଲାର ପଟାୟତ ସାହୁ, ଯିଏକି ଓଡ଼ିଶାରୁ ପଦ୍ମଶ୍ରୀ ସମ୍ମାନ ପାଇଁ ମନୋନୀତ ହୋଇଛନ୍ତି। ନିଜର ଝାଳବୁହା ପରିଶ୍ରମରେ 3000ରୁ ଅଧିକ ବିଲୁପ୍ତ ଔଷଧୀୟ ବୃକ୍ଷ ଲଗାଇ ସେହି ସମ୍ମାନ ପାଇବାକୁ ଯାଉଛନ୍ତି। ପଦ୍ମଶ୍ରୀ ସମ୍ମାନ ପାଇବାରେ ପଟାୟତ ହେଉଛନ୍ତି କଳାହାଣ୍ଡି ଜିଲ୍ଲାର ପ୍ରଥମ ବ୍ୟକ୍ତି।
ସେ ଅକ୍ଳାନ୍ତ ପରିଶ୍ରମ କରି ଛୋଟବେଳୁ କରିଛନ୍ତି, କିନ୍ତୁ ସେ କେବେ ଭାବିନଥିଲେ ଯେ ଏତେ ବଡ଼ ପଦ୍ମ ପୁରସ୍କାରରେ ସେ ଭୂଷିତ ହେବେ ବୋଲି କେବେ ଭାବିନଥିଲେ। କିନ୍ତୁ ସରକାର ତାକୁ ଚିହ୍ନିକରି ସେ ପଦ୍ମ ପୁରସ୍କାରରେ ଭୂଷିତ କରିଦେଲେ। ସେଥିପାଇଁ ଆମେ ସମସ୍ତେ ଗୌରବାନ୍ୱିତ, ଆମର କଳାହାଣ୍ଡି ଯାକର ଲୋକ ଗୌରବାନ୍ୱିତ। ଅଦ୍ୱିତୀୟ ଉପାଧି ସେ ପାଇଛନ୍ ଏଇଟା। ଆଉ ସେ ଯେନ୍ ସଂକଳନ କରିଛନ୍ ଯେତେ ଗୁଡ଼ିଏ ଗଛ, କେହି ବି କରିପାରିବେ ନାହିଁ ଏ ଅଞ୍ଚଳରେ।
କଳାହାଣ୍ଡି ଜିଲ୍ଲା ନାଦୋଲ ଗାଁରେ ପଟାୟତ ସାହୁଙ୍କ ଘର। ସେ ନିଜ ବାଡ଼ିରେ ପ୍ରାୟ 1.5 ଏକର ଜମିରେ 3000ରୁ ଅଧିକ ଔଷଧୀୟ ବୃକ୍ଷରୋପଣ କରିଛନ୍ତି। 40 ବର୍ଷ ତଳେ ପଟାୟତ ନିଜ ବଗିଚାରେ ଔଷଧୀୟ ବୃକ୍ଷ ଲଗାଇବା ଆରମ୍ଭ କରିଥିଲେ। ଦେଶର ବିଭିନ୍ନ ସ୍ଥାନରୁ ବୃକ୍ଷ ସଂଗ୍ରହ କରି ନିଜସ୍ୱ ଉଦ୍ୟମରେ ସୃଷ୍ଟି କରିଥିଲେ ଆୟୁର୍ବେଦ ଉଦ୍ୟାନ। ପଟାୟତ ସାହୁ ଦିନବେଳେ ଚାଷୀ ରୂପେ ବଗିଚାରେ କାମ କରୁଥିବା ବେଳେ ରାତ୍ରିରେ ଜଣେ ବୈଦ୍ୟ ରୂପେ ଆୟୁର୍ବେଦ ଚିକିତ୍ସା କରନ୍ତି। ଏଥିପାଇଁ ତାଙ୍କୁ ବନୌଷଧି ପ୍ରବୀଣ, ଆୟୁର୍ବେଦ ଶିରୋମଣି ଓ ବନୌଷଧି ବିଶାରଦ ଭଳି ଅନେକ ଉପାଧି ମିଳିଛି। ଆଉ ଏବେ ତାଙ୍କର 40 ବର୍ଷର ସାଧନ ପାଇଁ ମିଳିବାକୁ ଯାଉଛି ପଦ୍ମଶ୍ରୀ ସମ୍ମାନ।
ଆମେ ପରିବାର ତ ବହୁତ ଉତ୍ସାହିତ, ଏଇଟା ଉତ୍ସାହିତ ହେବାର କଥା ଏକା, ଆଉ ବହୁତ ଗର୍ବ ଲାଗୁଛି। ଆଜି ଗୋଟେ ଏଇଭଳିଆ ପାଉଚକେ ଆମେ ପହଞ୍ଚି ପାରମୁ ବୋଲି କେବେ ଆଶା ନେଇ କରିଥାଇ, ତଥାପି ଆମର ତ ଗର୍ବ ଅନୁଭବ କରୁଛୁ ନିଜେ, ଆଉ ବହୁତ ଉତ୍ସାହିତ ପରିବାର ତରଫରୁ ବି।
ଏଟା ପ୍ରାୟ 35 ବର୍ଷରୁ ଅଧିକ ଯିବା। ତ ମୁଇଁ କୋଅପରେଟିଭ୍ ସୋସାଇଟିରେ ଯେତେବେଳେ ମୁଁ ସେଲ୍ସ ମ୍ୟାନେଜମେଣ୍ଟ କରୁଥିଲି, ସେତିକି ବେଳୁ ମୁଁ ଯେନ୍ ଦିନ ଛୁଟି ପଡ଼େ ସାଇକେଲ ଠେଲିକରି ମୁଇଁ ଜଙ୍ଗଲ ପଳେଇ ଯାଉଥିଲି। କାଲି ଦିଲ୍ଲୀରୁ ଯେତେବେଳେ ଫୋନ୍ ଆସିଲା, ମୁଁ କହିଲି ଆଉ आप कहाँ से फ़ोन कर रहा है? ସେ କହିଲେ हम दिल्ली ପ୍ରଶାସନ जो है, ये जो शासन सचिव से हम फ़ोन कर रहा है, आपको पद्म दिया जाएगा। ତ ସେତିକି ବେଳୁ ମୋର ମନର ଟିକେ ଅନ୍ୟ ପ୍ରକାର ସ୍ଥିତି ଟିକେ ସୃଷ୍ଟି ହେଇଗଲା।
କେତେ ଖୁସି?
ବହୁତ ଖୁସି, ବହୁତ ଖୁସି ଲାଗଲା।
ପଦ୍ମଶ୍ରୀ ପୁରସ୍କାର ପାଇଁ ପଟ୍ଟାୟତଙ୍କ ନାମ ଘୋଷଣା ପରେ ସାରା ଜିଲ୍ଲାରେ ଖେଳିଯାଇଛି ଖୁସିର ଲହରୀ। ବଡ଼ ବଡ଼ ନେତା ଓ ଅଧିକାରୀମାନେ ଘରେ ପହଞ୍ଚି ଏହି ବୈଦ୍ୟରାଜଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। କଳାହାଣ୍ଡିରୁ ଅଜିତ କୁମାର ସିଂଙ୍କ ରିପୋର୍ଟ, ଇଟିଭି ଭାରତ।